ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମାଟ୍ରିକ ପିଲାମାନଙ୍କର ଯେଉଁ ଖାତା ଦେଖା ହେଉଥିଲା, ଅବଜେକ୍ଟିଭ୍, ସବଜେକ୍ଟିଭ୍ ଯେଉଁ ଦୁଇଟି ଖାତା ଦେଖାହେଉଥିଲା, ସେମାନଙ୍କ ଖାତା ଦେଖା କମ୍ପ୍ଲିଟ୍ ହୋଇସାରିଛି। ସବଜେକ୍ଟିଭ୍ ଖାତା ଗୁଡ଼ିକ ସେମାନଙ୍କର ଓଡ଼ିଶା ଭିତରେ ଦେଖାଯାଉଥିଲା। ଅବଜେକ୍ଟିଭ୍ ଖାତା ଯେଉଁ ମଲ୍ଟିପୁଲ୍ ଚଏସ୍ ଏକ୍ଜାମ୍ ହୋଇଥିଲା, ଏହା ଖାତା ଗୁଡ଼ିକ ଆପଣଙ୍କର ଓଡ଼ିଶା ବାହାରେ କମ୍ପ୍ୟୁଟରରେ ସ୍କାନ୍ ହେଇକି ଦେଖାଯାଉଥିଲା। ସମସ୍ତ ଖାତା ଦେଖା ସରିଛି। ଆପଣମାନଙ୍କ ଯାହା ବି କମେଣ୍ଟ ଆସୁଥିଲା, ଖାତା ଦେଖା ସରିଲାଣି, ରେଜଲ୍ଟ କେବେ ଆସିବ, ରେଜଲ୍ଟ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି, ଏହାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଲେଟ୍ ହେଉଛି ଆଉ କେବେ ଆପଣଙ୍କ କନଫର୍ମ ରେଜଲ୍ଟ ଆସିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଯାହା ବି ଖାତା ଦେଖାଉଥିଲା, ଦୁଇ ପ୍ରକାର ଯେଉଁ ଖାତା, ଅବଜେକ୍ଟିଭ୍, ସବଜେକ୍ଟିଭ୍, ସବୁ ଖାତା କମ୍ପ୍ଲିଟ୍ ହୋଇସାରିଛି। ଦୁଇଟି ଷ୍ଟେଟ୍ରେ ଆପଣଙ୍କ ଖାତା ଦେଖାଉଥିଲା, ଏହା ଆପଣମାନଙ୍କର କମ୍ପ୍ଲିଟ୍ ହୋଇସାରିଛି। ଆପଣମାନଙ୍କ ଯାହା ବି କମେଣ୍ଟ ରହୁଥିଲା, ରେଜଲ୍ଟ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି, ଆପଣଙ୍କ ଖାତା ଦେଖା ସରିଲା ପରେ ଆହୁରି ବି କିଛି ୱାର୍କ ରହିଛି, ଅନଲାଇନ୍ ୱାର୍କ, ଯିଏକି ଆପଣଙ୍କ ମାର୍କକୁ ଅପଲୋଡ଼ କରାଯାଇଥାଏ। ଅପଲୋଡ଼ କଲା ପରେ ଦୁଇରୁ ତିନି ଥର ଚେକ୍ କରାଯାଇଥାଏ, କାଳେ ଭୁଲ ହୋଇଯାଇଥିବ, ମାର୍କ ଅପଲୋଡ଼ିଂରେ କିଛି ତ୍ରୁଟି ରହିଯାଇଥିବ। ସେଥିପାଇଁ ମାର୍କ ଅପଲୋଡ଼ିଂ ସରିଲା ପରେ ଦୁଇ ତିନି ଥର ଭଲସେ ଚେକ୍ କରାଯାଏ, ତାପରେ ପବ୍ଲିକ୍ କରାଯାଏ। ସବୁ ଚେକ୍ କରିବାକୁ କିଛି ଟାଇମ୍ ଲାଗିଥାଏ। ତାପରେ ଆପଣଙ୍କର ଯେଉଁ ଅବଜେକ୍ଟିଭ୍ ଖାତା ଗୁଡ଼ିକ, ଏହା ଆପଣଙ୍କ ଓଡ଼ିଶା ବାହାରେ ଦେଖାଉଥିଲା, ସେଠୁ ପୁଣି ରେଜଲ୍ଟ ଆସିବ, ତାହେଲେ ଆପଣଙ୍କର ଅପଲୋଡ଼ିଂ ହେବ। ଆଉ ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠୁ ବଡ଼ ବଡ଼ ପର୍ବ ହେଉଛି ଯେ କି ରଜ ପର୍ବ। ସେଥିପାଇଁ ରଜ ଆଗକୁ ରହୁଥିବାରୁ, ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ ଭିତରେ ରଜ ରହୁଥିବାରୁ, ସେଥିପାଇଁ ଆପଣଙ୍କ ରେଜଲ୍ଟକୁ ପବ୍ଲିକ୍ କରାଯିବ ନାହିଁ। ଯେଉଁ ପିଲାଙ୍କ ରେଜଲ୍ଟ ଖରାପ ହେଇଥିବ, ସେମାନଙ୍କ ମନ ଦୁଃଖ ହୋଇପାରେ। ସେଥିପାଇଁ ରଜ ପୂର୍ବରୁ କୌଣସି ରେଜଲ୍ଟକୁ ପବ୍ଲିକ୍ କରାଯିବ ନାହିଁ। ସେଥିପାଇଁ ଆପଣଙ୍କର ଲାଷ୍ଟ ୱିକ୍ ରଖାଯାଇଛି। ଜୁନ୍ 30ରେ ଆପଣମାନଙ୍କର ରେଜଲ୍ଟ ଆସିବାକୁ ଯାଉଛି। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କ ନିଜ ନାଁ ଦେଇକି ବି ରେଜଲ୍ଟ ଦେଖିପାରିବେ। ମୁଁ ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଉଛି। ଆପଣ ନିଜ ନାଁ ଦେଇକି ମାଟ୍ରିକ ରେଜଲ୍ଟ ଆରାମସେ ଦେଖିପାରିବେ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।